ଅଧିପତି ଏକାଦଶ। ଆଉ କ'ଣଟା ଦରକାର ପୃଥିବୀରେ? ମୋତେ କହୁନ, ଆଉ କ'ଣଟା ଦରକାର? ଆଉ ୟାଠୁ ଆଉ କ'ଣ ଭଲ ଜାତକ ପାଇବ? 10th Lord ଲାଭ ସ୍ଥାନରେ, ଯେତେ କର୍ମ କରିବ ସେତେ ଲାଭ ମିଳିବ। କାମ ହିଁ କରିବିନି, ଲାଭ କେଉଁଠୁ ମିଳିବ? ମୋତେ ମିଳୁନାହିଁ, କାହିଁ ମିଳିବ? ଆଚ୍ଛା, ମଙ୍ଗଳ ଭୂମି ତତ୍ତ୍ୱର ରାଶି, କୃଷି ମଙ୍ଗଳ ମାନେ ମଙ୍ଗଳର ଯାବତୀୟ ମେଡ଼ିସିନ, ହସ୍ପିଟାଲ, ଯୁଦ୍ଧ ଅସ୍ତ୍ର, ଯୁଦ୍ଧ ଅସ୍ତ୍ର, ମାର୍ଶାଲ ଆର୍ଟ। ମଙ୍ଗଳ ମାନେ ପୁଲିସ, ମଙ୍ଗଳ ମାନେ IAS, IPS, ମଙ୍ଗଳ ମାନେ what not. ଯାଇକି ତାଠୁ ବେଷ୍ଟ ଘରେ ବସିଛି ଏ ଦଶମାଧିପତି ହେଇକି ଏକାଦଶରେ ବସିଲା, ତମେ କହିବ ମୋତେ ମିଳୁନି। ତା ମାନେ କ'ଣ? ତା ମାନଟା କ'ଣ? ଆଉ କ'ଣଟା କହିଥାନ୍ତା ତମକୁ ଗ୍ରହ? ଆଉ କ'ଣ ଦେଇଥାନ୍ତେ? ୟାଠୁ ଭଲ କ'ଣ ମିଳିଥାନ୍ତା? ଇଏ ଯେକୌଣସି ମୂର୍ଖ ଜ୍ୟୋତିଷକୁ ବି ପଚାରିବ ନା, ସେ 51 ଟଙ୍କା ବାଲା ରୋଡ଼ ସାଇଡ଼୍ରେ ବସିଥାନ୍ତି ନା, ହାତ ଦେଖୁଥାନ୍ତି ବସିକି ତୋତା ବାଲା, ସିଏ ବି କହିବ, ସାର୍, ଏଇଟା ବେଷ୍ଟ ରାଜଯୋଗ ସାର୍। କାହିଁକିନା ଏକାଦଶ କେତେବେଳେ ବି କୌଣସି କଣ୍ଡିସନରେ ଖରାପ କରିବନି ଏବଂ ତୁମର ସମସ୍ତ ପ୍ରକାର ଇଚ୍ଛା ପରିପୂର୍ଣ୍ଣ ଏବଂ ପରିତୃପ୍ତି କରିବ। କିନ୍ତୁ ତମେ ଯଦି ଏକାଦଶର କର୍ମ କରିବନି, ଫଳ କେଉଁଠୁ ମିଳିବ ବାବୁ? ଏକାଦଶର କର୍ମ ମାନେ କ'ଣ? ଏକାଦଶ ମାନେ ବଡ଼ ଭାଇ, ଏକାଦଶ ମାନେ ସର୍ବ ଇଚ୍ଛା ସିଦ୍ଧି, ଏକାଦଶ ମାନେ ଦଶମାଧିପତି ଆସିକି ଏକାଦଶରେ ବସିଲା ମାନେ ମଙ୍ଗଳ ହେଲା ଜମି, ମଙ୍ଗଳ ମାନେ ହେଲା କୃଷି, ମଙ୍ଗଳ ମାନେ ହେଲା ଏଗ୍ରିକଲଚର, ମଙ୍ଗଳ ମାନେ ହେଲା ମାର୍ଶାଲ ଆର୍ଟ। ତମେ ଯଦି କରୁନ ମଙ୍ଗଳ ଜନିତ ସମସ୍ତ ପ୍ରକାର କର୍ମ, ଯାହା କିଛି ମଙ୍ଗଳ ଗ୍ରହ ଜନିତ ତମେ ଯଦି କରୁନ, ତ ମଙ୍ଗଳ ଆକ୍ଟିଭ ହେଲାନି। ମଙ୍ଗଳ ଆକ୍ଟିଭ ହେଲାନି ତ ତମକୁ ଏକାଦଶର ଫଳ ଦେଲାନି। ମଙ୍ଗଳ ମହାଦଶା ଅଲରେଡ଼ି ପାର କରିକି ଆସି ସାରିଲଣି। ମଙ୍ଗଳ ମହାଦଶା ଏକାଦଶ ବାଲା କ'ଣ ଯେ ନ କମେଇଥିବ, କ'ଣ ଯେ ଦେଇନଥିବ। ତମେ କହିଲ ସେତେବେଳେ ମୋର ବୟସ କମ୍ ଥିଲା, ସେଇ ହିସାବରେ ତମକୁ ଦେଲା। ତାପରେ ବି ତ ସେଇ ଘର ଆକ୍ଟିଭ ହେଇକି ବସିଛି ନା। ତ ଏଠି ମୁଁ କ'ଣ କହିବି ଭାଇ? ଏଗ୍ରିକଲଚରରେ ରେମେଡ଼ିକାଲି କାମ କର। Organic agriculture sector, food preservation and food processing and food selling, organic farming, hydroponic farming and land related farming, these all are very good job. ଠିକ୍ ଅଛି, ତମେ ଦିଲ୍ଲୀ ଭଳିଆ ଜାଗାରେ ଅଛ, ଏଇଠି ଅଛ, କେଉଁଠି ଜମି ବାଡ଼ି ବିକ୍ରି ଅଛି, ତାର ଭିଡ଼ିଓ ଆଣ, ଅପଲୋଡ଼ କର। ମୁଁ ବି ସେମିତି ଗୋଟେ ଚ୍ୟାନେଲ୍ ଖୋଲିଛି, କେଉଁଠି ଜମି ବାଡ଼ି ବିକ୍ରି ହେଉଛି, ମୋତେ ଯାହାକୁ ସାହାଯ୍ୟ କରୁଛି, କାହାକୁ ଜମି କିଣିବାର ଅଛି, କାହାକୁ କିଣିବାର ଅଛି, ସେଠୁ ବି ମୋତେ ପଇସା ମିଳୁଛି। କାହାର ଜମି ବାଡ଼ି ବିକ୍ରି ହେବ, ମୋ ପାଖକୁ ପଳେଇ ଆସନ୍ତି, ଭାଇ, ଭିଡ଼ିଓ ବନେଇକି ଦେଇଦେ, ମୁଁ ତୋର ଛାଡ଼ିଦେବି, ଲୋକ ତୋତେ ଭଲ ରେଟ୍ରେ ଦେବେ, ତୁ ତୋ ଭାଗ ନେବୁ, ମୁଁ ମୋ ଭାଗ ମୁଁ ନେବି। ତ ଜମି ରିଲେଟେଡ଼ କାମ ଅଛି, ଏଗ୍ରିକଲଚର ରିଲେଟେଡ଼ କାମ ଅଛି, ଏଜ୍ ଏ ରେମେଡ଼ି। କାହିଁକିନା ସେ ଘରର ଦଶା ଚାଲିନି ଏବେ, ଏଜ୍ ଏ ରେମେଡ଼ି କରିବ। ମୁଁ କହୁନି 100% ତା ଭିତରେ ଝୁକି ଯାଅ। ଆଉ ଯଦି ସେ ସପୋର୍ଟ କରିଦେଲା, ତାହେଲେ ସେ ରାସ୍ତାରେ ପଳେଇବ। କାହିଁକିନା ବର୍ତ୍ତମାନ କର୍ମ ତୁମର ଫୋର୍ଥ ହାଉସ୍ର, mental tension, high blood pressure, ବୁଝିହେଉଛି? ହଁ ଭାୟା, ହଁ, ଏ ବାୟା, ସେଇ କ'ଣ ତା ନା, ସେଇ ଯେଉଁ ଦିଲ୍ଲୀ ବାଲା ବାୟା, ତା ସହିତ କଥା ଲାଗୁଛି ତ ଲାଇନ୍ରେ ଅଛି ଦେଖ। ଆରେ ପୁରୋହିତ ନାଇଁ, ତୁ ମୋତେ ଲଗେଇଦେଲୁ ଭବାନୀପାଟଣା କ'ଣ ରୋଜାଲିନର ଭାଇ ସହିତ, ଏବେ କହୁଛୁ ଆଉ ଗୋଟେ ପୁରୋହିତ କ'ଣ? ମୁଁ କ'ଣ ଏବେ ମୋର ଅଲଗା ଲାଇନ୍ରେ ଅଛି ନା। ହଁ, କାଟ। ହଁ ବାବୁ, କହ। ଏକ ନମ୍ବର ହେଲା, ଜାତକରେ ଯଦି କୌଣସି ପ୍ରକାର ଦୁର୍ଯୋଗ ଇତ୍ୟାଦି ପଡ଼ିଛି, ବୁଦ୍ଧିମାନର ବ୍ୟକ୍ତି ଯାହାକୁ ସଷ୍ଟେନେବଲ୍ ଉନ୍ନତି କରିବାର ଅଛି।